ଗୋଲମରିଚ ଦୂର କରିବ ବ୍ଲଡପ୍ରେଶର। ବଦଳୁଥିବା ଜୀବନଶୈଳୀ ଯୋଗୁଁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷକରି ପ୍ରାୟ ସମସ୍ତେ ରକ୍ତଚାପର ସମସ୍ୟା ସହ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଲୋକଙ୍କୁ ଗୋଲମରିଚ ବହୁତ ସାହାଯ୍ୟ କରିବ। ଏହା ଏକ ଘରୋଇ ଉପାୟ ଅଟେ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। ତେବେ ଆସନ୍ତୁ ଜାଣିବା ଗୋଲମରିଚକୁ କିପରି ଭାବେ ବ୍ୟବହାର କରିବା ଆବଶ୍ୟକ। କୁହାଯାଏକି ରକ୍ତଚାପ ସମୟରେ ୧ ଗ୍ଲାସ ପାଣି ସହ ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇ ପିଇବା ଦ୍ୱାରା ବ୍ଲଡପ୍ରେଶର କଣ୍ଟ୍ରୋଲ ରୁହେ। ଏହାଛଡ଼ା ୨ଟି ଗୋଲମରିଚକୁ ଗୁଣ୍ଡ କରି ୧ ଗ୍ଲାସ ପାଣିରେ ମଧ୍ୟ ମିଶାଇ ପିଇପାରିବେ। ଗୋଲମରିଚ ଆପଣଙ୍କ ପାଇଁ ପାଇପରାଇନ ଔଷଧ ଭଳି କାମ କରିଥାଏ। ରକ୍ତଚାପକୁ କଣ୍ଟ୍ରୋଲ କରିବା ସହ ଏହା ଆପଣଙ୍କର ହାର୍ଟ ଆଟାକ୍ ଭଳି ରୋଗ ପାଇଁ ମଧ୍ୟ ବହୁ ଫାଇଦାକାରୀ ହୋଇଥାଏ। ଏହାଦ୍ୱାରା କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ରୁହେ। ଓଜନ କମାଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଖାଦ୍ୟକୁ ହଜମ କରାଇବାରେ ମଧ୍ୟ ଏହା ବହୁତ ସାହାଯ୍ୟ କରେ। ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ରୋଗ ଅଛି, ସେମାନେ ଚାହିଁଲେ ମଧ୍ୟ ଏହାର ସେବନ କରିପାରିବେ। ଉସ୍ଥମା ଓ ବବାସିରରେ ମଧ୍ୟ ଗୋଲମରିଚର ବ୍ୟବହାର ବହୁତ ଫାଇଦାକାରୀ ହୋଇଥାଏ। ଏତେ ଛୋଟ ଦେଖାଯାଉଥିବା ଗୋଲମରିଚର ମଧ୍ୟ ବହୁ ଫାଇଦା ଅଛି। Bureau report, ANS Odia.